ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା ବିପତ୍ତି। ବଙ୍ଗୋପସାଗରରେ ଲଘୁଚାପ ଆଣୁଛି 2 ଦିନ ପାଇଁ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ଆଉ ଏକ ଘୂର୍ଣ୍ଣିବଳୟ, ସତର୍କ କଲେ ଆଇଏମ୍ଡି ଡିଜି। ଭୁବନେଶ୍ୱର ସତ୍ୟନଗରର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟଙ୍କର ନିଆଁ। ହୁତୁହୁତୁ ହୋଇ ଜଳିଗଲା 5ରୁ 7 କୋଟି ଟଙ୍କାର ସାମଗ୍ରୀ। କାରଣ ଅସ୍ପଷ୍ଟ। 3 ଘଣ୍ଟାର କସରତ ପରେ ନିଆଁ ଆୟତ୍ତ। ପ୍ରଥମ ଥର ପାଇଁ ରୋବୋଟ ଜରିଆରେ ଲିଭାଗଲା ନିଆଁ। ଶିକ୍ଷା ଅଧିକାର ଆଇନରେ ଆସିଲା ବଡ଼ ପରିବର୍ତ୍ତନ। ପାସ୍ ଫେଲ୍ ନିୟମରେ ଥିବା କୋହଳ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନେଲା କେନ୍ଦ୍ର। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ମାନେ ଫେଲ୍। ପାସ୍ ପାଇଁ ଆଉଥରେ ଦେବେ ପରୀକ୍ଷା। ସଂଶୋଧିତ ନିୟମ ଲାଗୁ କରିବେ କି ନାହିଁ, ରାଜ୍ୟ ହାତରେ ନିଷ୍ପତ୍ତି। ପୁରା ଓଡ଼ିଶାକୁ ଘାରିଛି ସାଇବର ଆତଙ୍କ। ସାରା ଭାରତବର୍ଷରେ ଅନ୍ୟଙ୍କୁ ପଛରେ ପକାଇ ରେକର୍ଡ ଭାଙ୍ଗୁଛି। ମୋବାଇଲ ବାଜିଲେ ଘାରୁଛି ଆତଙ୍କୀଙ୍କ ଡର। ଏବେ ସେହି ମୋବାଇଲ କଲର ଟ୍ୟୁନ୍ ବ୍ୟବହାର କରି ସଚେତନତା ଆରମ୍ଭ କରିଛନ୍ତି ସରକାର। ବନ ବିଭାଗର ନିଦ ହଜାଇଲାଣି ମହାରାଷ୍ଟ୍ରରୁ ଶିମିଳିପାଳ ଅଣାଯାଇଥିବା ବାଘୁଣୀ ଜିନ୍ନତ। ଆଗକୁ ଆଗକୁ ମାଡ଼ି ଚାଲିଥିବା ବେଳେ ଫେରିବାର ନାଁ ନେଉନି। ଟ୍ରାଙ୍କୁଲାଇଜ୍ କରି ଫେରାଇ ଆଣିବାକୁ ଉଦ୍ୟମ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଛାଟ। ତୁରନ୍ତ ସ୍କୁଲରେ ମାଷ୍ଟର ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 63,000ରୁ ଅଧିକ ପଦବୀ ଖାଲି। ସରକାର କହିଲେ, ସବୁ ଖାଲି ପଦବୀ ପୂରଣ ପାଇଁ 3 ବର୍ଷ ଲାଗିବ। ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। 90 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ଶଯ୍ୟାଶାୟୀ। ନିର୍ମାଣ କରିଥିଲେ ଅନେକ କାଳଜୟୀ ଫିଲ୍ମ। ଅଙ୍କୁର ଫିଲ୍ମ କରି ପାଇଥିଲେ ଅନ୍ତର୍ଜାତୀୟ ଖ୍ୟାତି।